ମାଇଲେଜ ସାର୍ କେତେ କହିବା କମ୍ପାନୀ କହୁଛି?
ମାଇଲେଜ 59 ଦେଉଛି କମ୍ପାନୀ। ତ 59 ହିଁ ରହିବ। LED DRL light ଦେଇଛି। ଲାଇଟ୍ ବହୁତ ଦୂରକୁ ଫୋକସ୍ କରିବା ସହିତ ଡିଜାଇନ୍ କରିଛି। ଦେଖନ୍ତୁ, ଲାଇଟ୍ଟା କେତେ ସୁନ୍ଦର କରିଛି। ପେଟ୍ରୋଲ ପକାଇବା ପାଇଁ ଆପଣଙ୍କର ଆଉ ସିଟ୍ ଖୋଲିବାକୁ ପଡ଼ିବନି। ଏଇ ପଛପଟେ ଆପଣ ପେଟ୍ରୋଲ ପକାଇ ପାରିବେ। ଆଇଥିରେ ସୁବିଧା ସବୁଠାରୁ ହିରୋର ପ୍ରଥମ ଥର ଥାଏ ଏଇଟା। ଯେତେବେଳେ ଆପଣଙ୍କର ଟ୍ରାଫିକ୍ ଲାଇଟ୍ ଯେତେବେଳେ ଚାଳନ୍ତି, ଗାଡ଼ିର ଇଞ୍ଜିନଟାକୁ ସେ ବନ୍ଦ କରିଦିଏ, ଫଳରେ ଆପଣ ପେଟ୍ରୋଲର କନଜମ୍ପସନଟା ସେ କମେଇ ଦିଏ।
ଆଟେନସନ୍ ଟୁ ଡିଟେଲ୍ ଆପଣଙ୍କୁ ଯଦି ଦେଖେଇବି, ଆପଣ ଭିତରେ ଯଦି ବସିକି ଦେଖିବେ, ଏଇଠି ଦେଖନ୍ତୁ, ଏଠି ଡେଷ୍ଟିନି ଲେଖା ଆସୁଛି। ଆପଣ ଭାବୁଥିବେ ଏଇ ଯେଉଁ ଡେଷ୍ଟିନି ଲେଖାଟା କେମିତି ଆସୁଛି, କାରଣ ଏଠି ଯେଉଁ ଉପରେ ଅଛି ରିଭର୍ସ ଫର୍ମାଟ୍ରେ ଲେଖା ହେଇଛି, ଯାହାଫଳରେ ଏଠି ଆପଣଙ୍କର ମିରରରେ ରିଫ୍ଲେକ୍ଟ ହେଇକି ଡେଷ୍ଟିନି ଲେଖା ହେଇଛି। ବହୁତ ହି ବଢ଼ିଆ ଗୋଟେ କନସେପ୍ଟ। ଯେମିତି ହିରୋ ପକ୍ଷରୁ ଲଞ୍ଚ ହେଇଯାଇଛି ହିରୋ ଡେଷ୍ଟିନି 125। ନମସ୍କାର ଫ୍ରେଣ୍ଡ, ଫୁଲ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ଯେମିତି ହିରୋ କଟକ ସୋରୁମ୍ରେ। ଆଉ ଆପଣଙ୍କର 125 ସେଗମେଣ୍ଟରେ ହିରୋର ଆଉ ଗୋଟେ ଗାଡ଼ି ଆମର ସ୍କୁଟର ଲଞ୍ଚ ହେଇଯାଇଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ତିନିଟା କଲର୍ ଦେଖିପାରୁଥିବେ। ଗାଡ଼ି ଡିଜାଇନ୍ କଥା ଯଦି କହିବି, ଆପଣଙ୍କୁ ରେଟ୍ରୋ କ୍ଲାସିକ୍ ଡିଜାଇନ୍ ଦେଖିବା ପାଇଁକା ମିଳିବ। କଲର୍ କମ୍ବିନେସନ୍ ହେଇଗଲା କି ଆମର ଫିନିସିଂ କଥା ହେଇଗଲା, ଆପଣ ନିଜେ ଆସିଲେ ଫିଜିକାଲି ସବୁ ଜିନିଷ ଜାଣିପାରିବେ। ତାପରେ ଏଠି ଫାଷ୍ଟ ଆସିବାର ଡିଜାଇନ୍ ଉପରୁ ରେଡ଼୍ କଲର୍ଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ରେଡ଼୍ କଲର୍ ଡିଜାଇନ୍ ଯଦି ଆପଣ ଦେଖିବେ, କଲର୍ଟା ବହୁତ ହି ବଢ଼ିଆ ଆପଣ ଦେଖାଯାଉଛି ରେଡ଼୍ କଲର୍ଟା। ଫ୍ରଣ୍ଟରୁ ଯଦି ଆପଣଙ୍କୁ ଦେଖେଇବି, ଏଇଟା ଆପଣଙ୍କର ଫାଇବର ପାର୍ଟ ରହିବ, ଏଇଟା ଆପଣଙ୍କର ମେଟାଲ ପାର୍ଟ ରହିବ। ଇଏ ଆପଣ ଫାଇବର ପାର୍ଟ ଆସିବ ଭାରି। ତା ସାଙ୍ଗରେ ଏଠି ଲାଇଟିଂ ଦେଖିପାରୁଥିବେ। ଏଠି ଆପଣ ଇଣ୍ଡିକେଟର ଲାଇଟ୍ ରହିଗଲା। ଏଠି କ୍ରୋମ୍ ଫିନିଶ୍ ଆସିଲା ଭାରି ଆପଣଙ୍କର। ଏଠି ହିରୋର ଲୋଗୋ, ତା ସାଙ୍ଗରେ ଏପଟେ କ୍ରୋମ୍ ଫିନିଶ୍କୁ ନେଇକି ଆପଣଙ୍କର ତଳେ ଦେଖିପାରୁଥିବେ, ମିଡ଼ିଲରେ ବି ଗୋଟେ କ୍ରୋମ୍ ଫିନିଶ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆଟେନସନ୍ ଟୁ ଡିଟେଲ୍ ଆପଣଙ୍କୁ ଯଦି ଦେଖେଇବି, ଆପଣ ଭିତରେ ଯଦି ବସିକି ଦେଖିବେ, ଏଇଠି ଦେଖନ୍ତୁ, ଏଠି ଡେଷ୍ଟିନି ଲେଖା ଆସୁଛି। ଆପଣ ଭାବୁଥିବେ ଏଇ ଯେଉଁ ଡେଷ୍ଟିନି ଲେଖାଟା କେମିତି ଆସୁଛି, କାରଣ ଏଠି ଯେଉଁ ଉପରେ ଅଛି ଆପଣଙ୍କର କହିବା ରିଭର୍ସ, ଆପଣଙ୍କର ରିଭର୍ସ ଫରୱାର୍ଡ଼ରେ, ଆପଣଙ୍କର ରିଭର୍ସ ଫର୍ମାଟ୍ରେ ଲେଖା ହେଇଛି, ଯାହାଫଳରେ ଏଠି ଆପଣଙ୍କର ମିରରରେ ରିଫ୍ଲେକ୍ଟ ହେଇକି ଡେଷ୍ଟିନି ଲେଖା ହେଇଛି। ବହୁତ ହି ବଢ଼ିଆ ଗୋଟେ କନସେପ୍ଟ। ଏଠି ବି ଆପଣଙ୍କର ଏଇଟା ମେଟାଲ ଦେଖିବା ପାଇଁ ମିଳିବ। ସାଇଡ଼୍ରେ ଆପଣ ଦେଖିବେ, ଏଇଟା ଆପଣ ପୁରା କହିବା ବେସିକ୍ ମଡ଼େଲଟା ଆସିବ ଭାରି। ଆପଣଙ୍କର ଆଲୟ ହ୍ୱିଲ୍ ଦେଖନ୍ତୁ, ଏଇଟା ଆପଣ ଡ୍ରମ୍ ବ୍ରେକ୍ ଆସିବ ଭାରି। ଆଉ ଏଇଟା ଯେହେତୁ ଷ୍ଟାର୍ଟିଂ ମଡ଼େଲ ରହୁଛି, ଏପଟ ସାଇଡ଼୍ରେ ଆପଣ ରିଫ୍ଲେକ୍ଟର ଆଉ ଆପଣଙ୍କ ଡ୍ରମ୍ ବ୍ରେକ୍ ରହିଗଲା। ଡିଜାଇନ୍ ବହୁତ ବଢ଼ିଆ। ଫ୍ରଣ୍ଟ ପଟୁ ଯଦି ଆପଣଙ୍କୁ ଦେଖେଇବି, ଲାଇଟିଂରେ ଆପଣଙ୍କୁ DRL ମିଳିଯିବ। ଏଠି ଆପଣଙ୍କର ରହିଯାଉଛି ସିଙ୍ଗଲ ବ୍ୟାରେଲ୍ ପ୍ରୋଜେକ୍ଟର ଲାଇଟ୍ ଆସିବ ଭାରି। ବଢ଼ିଆ ସେପ୍ ଅଛି। ମୁଁ ଆପଣ ଅନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, DRL ଆପଣଙ୍କର ଏଗ୍ ସେପ୍ର ଦେଖିବା ପାଇଁ ମିଳିବ। ମଝିରେ ବି ଗୋଟେ DRL ଅଛି। ଆଉ ଏଇଟା ଆପଣଙ୍କର ରହିବ ଅପର, ଏଇଟା ଆପଣଙ୍କର ଡିପର ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଏଥିରେ ଦେଖନ୍ତୁ, ଏଠି ଲାଇଟ୍କୁ ଆପଣ ଦେଖନ୍ତୁ, ଅନ୍ କଲା ପରେ ବି ଲାଇଟ୍ ଜଳୁନି। କ'ଣ ପାଇଁ? କାରଣ ଆପଣ ଲାଇଟ୍ ସୁଇଚ୍ ଦେଇଛି। ଯଦି ସ୍କୁଟର ଷ୍ଟାର୍ଟ ମାରିବେ ହିଁ, ତାପରେ ଯାଇକି ହିଁ ଆପଣଙ୍କ ଲାଇଟ୍ ଜଳିବ। ସେଇଟା ବି ଆପଣଙ୍କୁ ଦେଖେଇଦେବି, କିନ୍ତୁ ଆମର ଆଗ ଡିଜାଇନ୍ ଦେଖିଦେବା, ତାପରେ ଆପଣ ଯିବା। ସବୁଆଡ଼େ ଯେଉଁପଟେ ବି ଆପଣ ଦେଖିବେ, ଏଠି ଦେଖନ୍ତୁ, ଏଠି ରେଡ଼୍ କଲର୍ରେ କ୍ରୋମ୍ ଟ୍ରିଟମେଣ୍ଟ ଦିଆହେଇଛି। ଏଠି ହ୍ୱାଇଟ୍ କଲର୍ରେ ଆପଣଙ୍କର କପର ଟ୍ରିଟମେଣ୍ଟ ଦିଆହେଇଛି। ତା ସାଙ୍ଗରେ ଏପଟ ସାଇଡ଼୍ରେ ମିରରରେ ବି କପର ଟ୍ରିଟମେଣ୍ଟ ଦେଖିବା ପାଇଁକା ମିଳିବ। ଆଉ ଫ୍ରଣ୍ଟ ପଟୁ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। i3S technology ସାଙ୍ଗରେ ଆପଣଙ୍କର ଆସିବ ଗାଡ଼ିଟା। ଆଉ ଇଣ୍ଟେରିୟର ଆପଣଙ୍କର ଯଦି ଏଇଟା ଭିତର ଦେଖିବେ, ଡ୍ୟାସବୋର୍ଡ଼ଠୁ ନେଇକି ଭିତର ଯେତିକ ସବୁ ରହୁଛି, ବହୁତ ହି ବଢ଼ିଆ ରହୁଛି। ଏଇଟା ତାର କି ଆସିବ ଭାରି, ହିରୋର ଡେଷ୍ଟିନି 125। ବସିବା କଥା ଯଦି ଆପଣଙ୍କୁ କହିବି, ଠିକ୍ଠାକ୍ ଆମାଉଣ୍ଟରେ ଆପଣଙ୍କର ଦେଖିବା ପାଇଁକା ମିଳିବ।
ସ୍ପେସ୍ ଠିକ୍ଠାକ୍ ଆପଣଙ୍କର ଦେଖିବା ପାଇଁକା ମିଳିବ। ବସିକି ଦେଖେଇ ଦେଉଛି। ଭଲ ଠିକ୍ ଆପଣ ସିଟ୍ ବି ଆପଣଙ୍କର କହିବା ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଗାଡ଼ିରେ ଫିଲ୍ ଭଲ ଲାଗୁଛି। ଆସିଲେ ଜଣାପଡ଼ିବ କେମିତି କ'ଣ ରହୁଛି। ଏପଟେ ଆପଣ ଯଦି ଭିତରେ ଦେଖିବେ, ଠିକ୍ଠାକ୍ ଲେଗ୍ ସ୍ପେସ୍ ଅଛି। ଆଉ ଟିକେ ରହିଥିଲେ ଆମର ଟାଙ୍କିଟା ସିଲିଣ୍ଡର ବି ଲୋଡ଼୍ ହେଇଯାଇଥାନ୍ତା, ନାଇଁ କି? ସିଲିଣ୍ଡର ଲୋଡ଼୍ ହେଇପାରିବନି ଲାଗୁଛି, ଦେଖିବାକୁ ପଡ଼ିବ। ଆଉ ଆପଣଙ୍କର ଏଠି ହୁକ୍ ରହିଗଲା ବ୍ୟାଗ୍ ଫ୍ୟାଗ୍ ଟଙ୍ଗେଇବା ପାଇଁକା। ଏଠି ସାଇଡ଼୍ରେ ତଳେ କିଛି ହୁକ୍ ଦେଇନାହିଁ। ଏଠି ଷ୍ଟୋରେଜ୍ ସ୍ପେସ୍ ରହିଗଲା। ଏଠି ଆପଣଙ୍କ USB ରହିଗଲା ଚାର୍ଜ କରିବା ପାଇଁକା। ଆଉ ସିଟ୍ କହିବା କମ୍ଫର୍ଟେବୁଲ୍ ସିଟ୍ ଅଛି। ସିଟ୍ଟା ମୋତେ କହିବି ପର୍ସନାଲ୍ ବହୁତ ହି ବଢ଼ିଆ ଲାଗିଲା। ସିଟ୍ କମ୍ଫର୍ଟେବୁଲ୍ ଯଦି କହିବି ବଢ଼ିଆ ଲାଗୁଛି। ଆଉ ଆରାମସେ ଦୁଇ ଜଣ ବି ବସିପାରିବେ। ଏଠି ଆପଣଙ୍କର ବ୍ୟାକ୍ ରେଷ୍ଟ ଅଛି। ଯେହେତୁ ସେଇଟା ବେସ୍ ମଡ଼େଲ୍ ହେଉଛି, ତା ଦେହରେ ବ୍ୟାକ୍ ରେଷ୍ଟ ନାହିଁ। ଏଥିରେ ଆପଣଙ୍କର କିନ୍ତୁ ବ୍ୟାକ୍ ରେଷ୍ଟ ଆସିବ। କିନ୍ତୁ ଏଥିରେ ଆପଣ ଡିସ୍କ ବ୍ରେକ୍ ବି ମିଳିଯିବ। ଏଇଟା ମିଡ଼ିଲ୍ ଭେରିଏଣ୍ଟ ଆପଣଙ୍କର ଆସିବ। ସାଇଡ଼୍ରେ ଆପଣ ଡିଜାଇନ୍ ଦେଖନ୍ତୁ, ଇଏ ବି ଆପଣ କପର କଲର୍ରେ ଲେଖା ହେଇଛି ଡେଷ୍ଟିନି 125 ଏକ୍ସଟେକ୍। ଆଉ ସାଇଲେନ୍ସର ବି ଆପଣଙ୍କର ଦିଆହେଇଯାଇଛି କ୍ରୋମ୍। ତା ସାଙ୍ଗରେ ଇଞ୍ଜିନ୍ଟା ଆପଣ 125 CC .6 ସିସିର, ଆପଣ 125.6 ସିସିର, 124.6 ସିସିର ଆପଣ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। 9 PS power ଆପଣଙ୍କର ରହିଯିବ। ଆଉ ଟାୟାର ଆପଣଙ୍କର କହିବି, ଆପଣଙ୍କର ଟାୟାର ଆସିବ ଭାରି 12 ଇଞ୍ଚର। ଟାୟାର ସାଇଜ୍ ଠିକ୍ଠାକ୍ ଅଛି। ବୁଟ୍ ସ୍ପେସ୍ ଦେଖାଇ ଦେଉଛି। ସ୍କୁଟରର ମେନ୍ ଜିନିଷ ହେଉଛି ବୁଟ୍ ସ୍ପେସ୍। ଏଠି ଆପଣ ଦେଖନ୍ତୁ, ଏଇଟା ଖୋଲିଗଲା। ଆଉ ତେଲ ପକାଇବା ଅସୁବିଧା ନାହିଁ, ଡାଇରେକ୍ଟ ସିଟ୍ ଉଠିବା ଦରକାର ନାହିଁ। ଏଠି ଆପଣ ଆରାମସେ ତେଲ ପଡ଼ିଯିବ। ଆପଣ ସାଉଣ୍ଡ ଶୁଣିପାରୁଥିବେ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଗାଡ଼ି ଷ୍ଟାର୍ଟ ହେଲା ପରେ ବି ଆପଣଙ୍କର ଲାଇଟ୍ ଜଳୁନି। କାହିଁକି ନା ଲାଇଟ୍ର ଅଲରେଡ଼ି ଆପଣଙ୍କର ସୁଇଚ୍ ଦେଇଛି। ଲାଇଟ୍ର ଅଲରେଡ଼ି ସୁଇଚ୍ ଦେଇଦେଇଛି। ଏଇଟା ଅପର ଡିପର ଲାଇଟ୍ କେନ୍ତା ଦେଖାଯାଉଛି ଆପଣ ଦେଖିପାରୁଥିବେ ବଢ଼ିଆ ଆଗରେ। ଅପରଟାରେ ପ୍ରୋଜେକ୍ଟର ଦେଖିବା ପାଇଁ ମିଳିବ, ବ୍ୟାରେଲ୍ ପ୍ରୋଜେକ୍ଟର। ହେଇଯିବ। ସାଉଣ୍ଡ ବି ଭଲ ଅଛି, କିନ୍ତୁ ଆପଣ ଯେଉଁ ସାଇଲେଣ୍ଟ ଷ୍ଟାର୍ଟର ସେଇଟା ନାହିଁ ଗାଡ଼ିରେ। ଆଉ ଡିସପ୍ଲେ କଥା କହିବି, ଆପଣ ଏଠି ଦେଖନ୍ତୁ, ଏଠି ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିଜିଟାଲ ଡିସପ୍ଲେ ରହିଯାଉଛି। ଏଠି ତେଲ ନାହିଁ ବୋଲିକି ଆମର ଇଣ୍ଡିକେଟର ଦେଖାଇ ଦେଉଛି, ଟାଇମ୍, କେତେ କିଲୋମିଟର, ପେଟ୍ରୋଲ ଫୁଏଲ୍ ଇଣ୍ଡିକେଟର ସବୁ ଆସିବ ଭାରି। ଏଠି ଆମ ଟ୍ରିପ୍ ଆସିଲା ଭାରି, କେତେ କିଲୋମିଟର ଆଭରେଜ୍ ଦେଉଛି, ତା ସାଙ୍ଗରେ ରେଞ୍ଜ କେତେ ଆସିବ, କେତେ ତେଲରେ। ତେବେ ଏଠି ଆପଣ ଦେଖିପାରୁଥିବେ ଡେଷ୍ଟିନିର ବ୍ୟାଜିଂ ବି ଭିତରେ ମିଳିଯିବ। ବୁଟ୍ ସ୍ପେସ୍ କଥା କହିବି, ହାଫ୍ ଫେସ୍ ହେଲମେଟ୍ ରହିଯିବ, କିନ୍ତୁ ବଢ଼ିଆ ବୁଟ୍ ଲ୍ୟାମ୍ପ ବି ଏଥିରେ ଅଛି ଗାଡ଼ିରେ। କିନ୍ତୁ ଆପଣ ବୁଟ୍ ସ୍ପେସ୍ ଟିକେ କମ୍ ରହିବ। ଗାଡ଼ି ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ସ୍ପେସିଫିକେସନ୍ କଥା ଆପଣଙ୍କୁ ଏବେ ଆସିବା ଗାଡ଼ିର ସ୍ପେସିଫିକେସନ୍, ଗାଡ଼ିରେ କ'ଣ କ'ଣ ଆପଣଙ୍କୁ ମିଳିବ। 125 ସିସିର ଆପଣଙ୍କର ଇଞ୍ଜିନ୍ ରହିଯିବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି କହିବେ, ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ଆସିବ ଭାରି ଆପଣଙ୍କର 162 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆସିବ। ଆଉ ଗାଡ଼ିରେ ଆପଣଙ୍କର କହିବା ତିନିଟାରୁ ଚାରିଟା, ତିନିଟା ଭ୍ୟାରିଏଣ୍ଟ ଆପଣଙ୍କର ଆସିବ, ଯେଉଁଟା ବେସ୍ ମଡ଼େଲ୍, ଗୋଟେ ମିଡ଼ିଲ୍ ମଡ଼େଲ୍ ଆଉ ଗୋଟେ ହେଉଛି ଟପ୍ ମଡ଼େଲ୍। ଟପ୍ ମଡ଼େଲ୍ରେ ଆପଣଙ୍କର ମିଡ଼ିଲ୍ ଭ୍ୟାରିଏଣ୍ଟରୁ ଆପଣଙ୍କୁ ଡିସ୍କ ବ୍ରେକ୍ ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ଟପ୍ ମଡ଼େଲରେ ଆପଣଙ୍କର ଆଉ କିଛିଟା ଫିଚର୍ ବି ଆଡ଼୍ ହେଇଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ହେଇଗଲା, ସବୁ ଜିନିଷ ଆପଣଙ୍କର ଆଡ଼୍ ହେଇଯିବ। ଗାଡ଼ି ଏଇଟା ବ୍ଲାକ୍ କଲର୍ ଦେଖିପାରୁଥିବେ, ବ୍ଲାକ୍ କଲର୍ ବି ଏଠି ଆମର କ୍ରୋମ୍ ଫିନିଶ୍ ଦିଆହେଇଛି। ଦେଖନ୍ତୁ, ଏଥିରେ ଆପଣ ତିନିଟା ଭ୍ୟାରିଏଣ୍ଟ ମିଳିଯିବ, ଗୋଟେ VX, ZX ଆଉ ଗୋଟେ ZX plus. ଗାଡ଼ି ଆମର ବଢ଼ିଆ ବଢ଼ିଆ କଲର୍ରେ ଆସିବ ଭାରି, ପାଖାପାଖି ଛଅଟାରୁ ପାଞ୍ଚଟା କଲର୍ରେ ଆପଣଙ୍କୁ ଗାଡ଼ି ଦେଖିବା ପାଇଁକା ମିଳିବ। ଆଉ କଲର୍ ନାଁ ହେଇଯାଉଛି ସବୁ Regal Black, Groovy Red, Mystic Magenta, Cosmic Blue, Eternal White। ତା ସାଙ୍ଗେ ଗାଡ଼ିରେ ଆପଣଙ୍କୁ 124.6 ସିସିର ଇଞ୍ଜିନ୍ ଦେଖିବା ପାଇଁ ମିଳିବ। 7000 RPM, 9 BHPର ପାୱାର, 115 କେଜି ଗାଡ଼ି ୱେଟ୍ ଆସିବ। ତା ସାଙ୍ଗରେ ଆପଣଙ୍କର କହିବା ଷ୍ଟାର୍ଟିଂ ମଡ଼େଲରେ ଦୁଇଟାକରେ ଆପଣ ଡ୍ରମ୍ ବ୍ରେକ୍ ଦେଖିବା ପାଇଁ ମିଳିବ। ଗାଡ଼ି ଆପଣ ଟ୍ୟୁବଲେସ୍ ଟାୟାର ସାଙ୍ଗେ 5.3 ଲିଟରର ପେଟ୍ରୋଲ ଟ୍ୟାଙ୍କ ଅଛି। ଆଉ ଏଥିରେ ଆପଣଙ୍କର ଟର୍କ କଥା କହିବା, 10.4 newton meter torque ଆସିବ 5500 RPMରେ। ମାଇଲେଜ୍ ପାଖାପାଖି 59 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। ରାଇଡ଼ିଂ ରେଞ୍ଜ 313 କିଲୋମିଟର। ଆଉ ଏଥିରେ ଆପଣଙ୍କର କହିବା BS6 phase 2 ଆପଣ ଅଲରେଡ଼ି ଜାଣିଥିବେ। ଗାଡ଼ିର ହ୍ୱିଲ୍ ବେସ୍ କଥା କହିବି, 1302 mm ଆସିବ। High rigidity underbone chassis type ଆପଣଙ୍କର ଦେଖିବା ପାଇଁକା ମିଳିବ। ତେବେ ଆମେ ସବୁ ଆଉ ଡିଟେଲ୍ସ ବି କଥା ହେଇଯିବା। ଟିକେ ଆସନ୍ତୁ ସାର୍ଙ୍କ ସାଙ୍ଗେ, ଗାଡ଼ି ପ୍ରାଇସିଂ କେତେ ରହିବ, ବୁକିଂ କରିବା କେତେ ଦିନ ଭିତରେ ମିଳିବ, ଆଉ ଗାଡ଼ିର କହିବା ରେଞ୍ଜ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି। ଜେଏମଜିର ମ୍ୟାନେଜର ଆମ ସାଙ୍ଗରେ ଅଛନ୍ତି, ଆମର ସଞ୍ଜୟ ସାର୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ସଞ୍ଜୟ ଶତପଥୀ, ମୁଁ ଜେଏମଜି ଅଟୋମୋବାଇଲ୍ସ କହୁଛି। ଜେଏମଜି ଅଟୋମୋବାଇଲ୍ସ ହେଉଛି 25 ବର୍ଷର ସଂସ୍ଥା। ପ୍ରାୟ 2 ଲକ୍ଷରୁ ଅଧିକ କଷ୍ଟମର ସେ ଦେଇସାରିଛି। ବହୁତ ସାଟିସ୍ଫାଇଡ଼ କଷ୍ଟମର ପୁରା ଅଲ୍ ଓଡ଼ିଶାରେ ଦେଇସାରିଛି। ନମ୍ବର ୱାନ୍ ହିରୋ ଡିଲର ହିସାବରେ ସେ ଜଣାଶୁଣା। ତ ପ୍ରଥମ ଥର ପାଇଁ ଆମର ଆଜି ଲଞ୍ଚ ହେଉଛି ଡେଷ୍ଟିନ୍ 125। ତ ତା ବିଷୟରେ ଆମେ ଜାଣିବା, ଏ ଗାଡ଼ି କେତେ ବହୁତ ବଢ଼ିଆ ମାର୍କେଟକୁ ଛାଡ଼ିଛି, ସେ ବିଷୟରେ ଜାଣିବା।
ଆପଣଙ୍କୁ ସାର୍ ପର୍ସନାଲି କହିବା, ଡିଜାଇନ୍ କେମିତି ଲାଗୁଛି ପର୍ସନାଲ?
ମସ୍ତ ହେଇଛି, ସବୁଠାରୁ ମସ୍ତ। ମାର୍କେଟରେ ବହୁତ ଟପ୍ରେ ଚାଲିବ ଏଇ ପୁରା ସ୍କୁଟର। ସବୁଠାରୁ ପ୍ରଥମ ଥର ପାଇଁ ମେଟାଲ ବଡ଼ିରେ ଆସିଛି ଡେଷ୍ଟିନ୍ 125। ଆଉ ଆପଣ ଦେଖିପାରୁଥିବେ କେତେ ଡିଜାଇନ୍ କେତେ ସୁନ୍ଦର କରିଛି ଗାଡ଼ିଟାକୁ।
ପୁରା କ୍ଲାସିକ୍ ଟାଇପ୍ର ଅଛି, କିନ୍ତୁ ମଡର୍ଣ୍ଣ ଫିଚର ସବୁ ଅଛି।
ଖାଲି ସୁନ୍ଦରକୁ ନେଇନି, ସୁନ୍ଦର ସହିତ ସୁରକ୍ଷା, ସୁବିଧା, ଆରାମଦାୟକ ଆଉ କଲର୍ ଉପରେ, ଡିଜାଇନ୍ ଉପରେ ମସ୍ତ କରିଛି ଗାଡ଼ିଟା, ଯେଉଁଟାକି କମ୍ପାନୀରେ ସବୁଠାରୁ ଟପ୍ ମଡ଼େଲ ହିସାବରେ ଏଇଖିଣା ସ୍କୁଟରରେ ଆସିଛି।
125 ସିସିରେ ପାୱାର ବି ଅଧିକ ରହିବ। ମାଇଲେଜ ସାର୍ କେତେ କହିବା କମ୍ପାନୀ କହୁଛି?
ମାଇଲେଜ 59 ଦେଉଛି କମ୍ପାନୀ। ତ 59 ହିଁ ରହିବ।
ଆଉ ଆପଣଙ୍କର କହିବା ସାର୍, ବର୍ତ୍ତମାନ ଗାଡ଼ିର କେଉଁ କେଉଁ ଫିଚର ଦେଖିବା ପାଇଁ ମିଳିବ ସବୁ?
ଗାଡ଼ିର ଫିଚର ଆମେ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ ତା ଫ୍ରଣ୍ଟ ଭ୍ୟୁଟା ଦେଖିବା। ଫ୍ରଣ୍ଟ ଭ୍ୟୁରେ ଦେଖନ୍ତୁ, ମସ୍ତ ଡିଜାଇନ୍ କରିଛି। ଏଲଇଡି ଡିଆରଏଲ୍ ଲାଇଟ୍ ଦେଇଛି। ଲାଇଟ୍ ବହୁତ ଦୂରକୁ ଫୋକସ୍ କରିବା ସହିତ ଡିଜାଇନ୍ କରିଛି। ଦେଖନ୍ତୁ, ଲାଇଟ୍ଟା କେତେ ସୁନ୍ଦର କରିଛି। ଲାଇଟ୍ରେ ବି ମନ ଖୁସି ହେଇଯିବ। ଲାଇଟ୍ଟା କେତେ କରିଛି, ଡିଆରଏଲ୍ ସହିତ କରିଛି, ଏଲଇଡି ପ୍ରୋଜେକ୍ଟର ଲାଇଟ୍ ଅଛି।
ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ହେଉଛି ଆପଣ ଲାଇଟ୍ ସୁଇଚ୍ ଦେଇଛି, ଆପଣ ଏକ୍ସଟ୍ରା ବ୍ୟାଟେରୀ ଖର୍ଚ୍ଚ ହେବ ନାହିଁ, ଯାହାଫଳରେ ଆପଣ ଯେତେବେଳେ ରାତିରେ ଦରକାର ହେବ, ଲାଇଟ୍ ସୁଇଚ୍ଟା ଆପଣ ଅନ୍ କରିବେ। ଏଇଟା ବହୁତ ବଢ଼ିଆ
ଆଉ ଦେଖନ୍ତୁ, କ୍ରୋମ୍ ଫିନିସର କେତେ ସୁନ୍ଦର କଲର୍ କରିଛି।
କପର କଲରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ମେଟାଲ ବଡି ରହୁଛି, ପୁରା ସୁନ୍ଦର ଡିଜାଇନ୍ କରିଛି। ଟ୍ୟୁବଲେସ୍ ଟାୟାର ଅଛି।
12 ଇଞ୍ଚ ଟାୟାର ମିଳିଯିବ।
ଆଲୟ ହ୍ୱିଲ୍ର ପୁରା ଦେଖନ୍ତୁ, ଡାଇମଣ୍ଡ କଟ୍ର ପୁରା ଡିଜାଇନ୍ ଦେଇଛି। ଆଉ ସସ୍ପେନ୍ସନ୍ ମସ୍ତ ସସ୍ପେନ୍ସନ୍ ଦେଇଛି, ଯାହାକି ସୁରକ୍ଷା ସୁବିଧା ପାଇଁ ଦେଇଛି। ଆଉ ଏଇଟା ବି ଦେଇଛି ତାର ଇଏଟା ବହୁତ ସୁବିଧା ରହିବ ଗାଡ଼ିଟା।
ସାର୍, ଆମର କେତେଟା ଭ୍ୟାରିଏଣ୍ଟ ଆସୁଛି ଗାଡ଼ିରେ?
ଗାଡ଼ିରେ ତିନିଟା ଭେରିଏଣ୍ଟ ଆସୁଛି। ଗୋଟେ ହେଲା ଡେଷ୍ଟିନ୍ 125 ZX plus, ଆଉ ଗୋଟେ ZX, ଆଉ ଗୋଟେ VX। ତ ZX ପ୍ଲସ୍ଟା ଯେଉଁଟା ଅଛି, ଏଇନା ତାର ଅନରୋଡ଼ ଅଛି 1,11,820, ଆଉ VXଟା ଅଛି 1,01,425।
ଆଉ ଆମର କହିବା ସାର୍, ସ୍ପେଶାଲ ଏଇନା କିଛି ବଜେଟରେ ବା ଡିସକାଉଣ୍ଟ ଦେଖିବା ପାଇଁକା ମିଳିବ ଲୋକମାନେ ଯିଏ ଏବେ ଜାନୁଆରୀ ମାସ କି ଫେବୃଆରୀ ମାସ ଭିତରେ ବୁକିଂ କରିବେ?
ଲୋକେ ଆସି ବୁକିଂ କରନ୍ତୁ। ଆପଣମାନେ ଆସିକି, ମୁଁ କଷ୍ଟମରକୁ ଅନୁରୋଧ କରି ଆସି ବୁକିଂ କରନ୍ତୁ। ଗାଡ଼ି ବହୁତ ସୀମିତ ଷ୍ଟକ୍ ଆସୁଛି, ତ ଯିଏ ବୁକିଂ ପ୍ରଥମେ କରିବେ ସେଇମାନେ ହିଁ ପାଇବେ। ଆଉ ବୁକିଂ କଲା ପରେ ଗାଡ଼ି ନେଲା ବେଳେ କିଛି ଆମେ ଆକର୍ଷଣୀୟ ଉପହାର ମଧ୍ୟ ଦେବୁ। ଆଉ ସବୁଠୁ ବଢ଼ିଆ ସୁବିଧା କହିବି, ଆମର ସବୁ ପ୍ରକାର ଫାଇନାନ୍ସ ସୁବିଧା ଅଛି, ଯେଉଁଟାକି 25ରୁ 25,000 ଡାଉନ୍ ପେମେଣ୍ଟ, 20-25 ଡାଉନ୍ ପେମେଣ୍ଟରେ ଆପଣ ସୁବିଧାରେ ପାଇପାରିବେ। ବହୁତ ବଢ଼ିଆ ସୁବିଧାରେ ଫାଇନାନ୍ସ ପାଇପାରିବେ, ଗାଡ଼ି ଶୀଘ୍ର ଡେଲିଭରି ପାଇପାରିବେ। ପ୍ଲସ୍ ତାର ହିରୋର ଯେମିତି ହେଲମେଟ୍ ଗୋଟେ ଫ୍ରି ଥାଏ, ସେଇଟା ମଧ୍ୟ ପାଇପାରିବେ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଏଇ ଯେଉଁ ଗାଡ଼ି ଆପଣ ରହିଛି, ଗାଡ଼ି ଲୋକ ଯଦି ବୁକିଂ କରୁଛନ୍ତି, ତାଙ୍କୁ କେତେ ଦିନ ଭିତରେ ମିଳିବ? କାରଣ ଲୋକ ଟିକେ ଚାହାନ୍ତି ଆମର ନୂଆ ଗାଡ଼ିଟା ଟିକେ ଜଲ୍ଦି ମିଳିଗଲେ ଆମେ ଟିକେ ମାର୍କେଟରେ ଆମର ଦେଖିବେ ଯେ ଆମେ ନୂଆ ଗାଡ଼ି ଆମେ ପାଇଯାଇଛୁ ଫାଷ୍ଟ ଫାଷ୍ଟ।
ଏବେ ଗାଡ଼ି ଆମେ ପ୍ରାୟତଃ ସମ୍ଭାବନା ଦୃଷ୍ଟିରୁ ଯଦି ଭାବୁଛୁ, 10-15 ଦିନରେ ଗାଡ଼ି ମିଳିଯିବ। ଗାଡ଼ି ଏବେ ଚାରି ପାଞ୍ଚଟି ଗାଡ଼ି ଆସିଛି, ଜଷ୍ଟ ଲଞ୍ଚ ପାଇଁ ଆସିଛି। ଆଉ ଗାଡ଼ି ସବୁ ଅର୍ଡ଼ର ହେଇକି ଆସୁଛି। ଲୋକମାନେ ବୁକିଂ ଆରମ୍ଭ କରିସାରିଲେଣି। ନିହାତି ଆମ ପାଖରେ 10-12ଟାର ବୁକିଂ ଆସିଗଲାଣି। ତ ନିହାତି ଗାଡ଼ି ଏଇ ମାସ ଭିତରେ, ଫେବୃଆରୀରେ ଗାଡ଼ି ପାଇଯିବେ।
ଷ୍ଟକ୍ ସାର୍ ଆସିବ ଭାରି ସବୁ?
ନିଶ୍ଚୟ ଆସିଯିବ।
ଆଉ ଗୋଟେ କଥା କୁହନ୍ତୁ ସାର୍, ସର୍ଭିସ୍ ଉପରେ କେମିତି କ'ଣ ରହିବ?
ସର୍ଭିସ୍ ଆପଣ ଜାଣିଥିବେ, ହିରୋ ବ୍ରାଣ୍ଡର ଗାଡ଼ି, ହିରୋ ସର୍ଭିସ୍ ସବୁବେଳେ ନମ୍ବର ୱାନ୍ରେ ଥାଏ। ନମ୍ବର ୱାନ୍ ମାନୁଫ୍ୟାକ୍ଚର ଅଲ୍ ଇଣ୍ଡିଆରେ। ତାର ସର୍ଭିସ୍ ଉପରେ ସବୁଠୁ 5 ବର୍ଷର ଇଞ୍ଜିନ୍ ଉପରେ ୱାରେଣ୍ଟି ଥାଏ, ତ କିଛି ଅସୁବିଧା ନାହିଁ।
ଏକ୍ସଚେଞ୍ଜ ଉପରେ ସାର୍ କିଛି ସ୍ପେଶାଲ ରହିବ ବେନିଫିଟ୍?
ନିଶ୍ଚୟ, ଏକ୍ସଚେଞ୍ଜ ଉପରେ ଆପଣଙ୍କର ସବୁଠାରୁ ଭାଲୁଏସନ୍ ଏଠି ଜେଏମଜି ଅଟୋମୋବାଇଲ୍ସ ଆପଣ ଜାଣିଥିବେ, ଏକ୍ସଚେଞ୍ଜର ଭାଲୁଏସନ୍ ସବୁଠୁ ହାଏଷ୍ଟ ରହିଥାଏ। ବହୁତ ଲୋକ ପସନ୍ଦ କରନ୍ତି ଏକ୍ସଚେଞ୍ଜଟା ଜେଏମଜି ଅଟୋମୋବାଇଲ୍ସ କରିବା ପାଇଁ, କାହିଁକିନା ତାର ଭାଲୁଏସନ୍ ଦୃଷ୍ଟିରୁ, ତାର ଗାଡ଼ିର କାଗଜପତ୍ର ଦୃଷ୍ଟିରୁ, ତାର ଓନରସିପ୍ ଟ୍ରାନ୍ସଫର ଦୃଷ୍ଟିରୁ ଜେଏମଜି ତାର ଦାୟିତ୍ୱ ସହ କରିଥାଏ। ତ ଏକ୍ସଚେଞ୍ଜ କଲେ ମଧ୍ୟ ଆମେ ଗାଡ଼ିରେ କିଛି ନିହାତି ଉପହାର ଆସେସରି ଉପରେ ବା ଯାହା ବି ଦେଖିକି ଆମେ ଦେବୁ।
ତେବେ ଆଗକୁ ଆହୁରି ସାରା ଗାଡ଼ି ଆସିବାର ଅଛି, ଯେମିତିକି ଆମର ହେଇଗଲା ଜୁମ୍ 125, ତାପରେ ଆମର ଆସିବ ଭାରି କହିବା ଗାଡ଼ି ଗୋଟେ ଆମର ଏକ୍ସଟ୍ରିମ୍ 250 ଆର୍ ବି ଆସିବାର ଅଛି। ଅଲରେଡ଼ି ଆପଣ ଅଟୋ ଏକ୍ସପୋରେ ବି ଆପଣ କିଛି ଦିନ ଭିତରେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏଠି କିନ୍ତୁ 125 ଆମର ଅଲରେଡ଼ି ଲଞ୍ଚ ହେଇଯାଇଛି ଆମର ଓଡ଼ିଶା କଟକରେ ଜେଏମଜିରେ। ବର୍ତ୍ତମାନ ଦେଖିପାରୁଥିବେ ଡିଜାଇନ୍। ସଞ୍ଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିବା ଆମକୁ ଲଞ୍ଚ ଇଭେଣ୍ଟରେ ଆମକୁ ଡାକିଥିଲେ। ଆଉ ଗୋଟେ କଥା ହେଉଛି, ମେନ୍ କଥା, ଆପଣଙ୍କ ପ୍ରାଇସିଂ ରେଞ୍ଜ ଭିତରେ ଆପଣ ରେଟ୍ରୋ ଲୁକ୍ ସାଙ୍ଗରେ ଚାହୁଁଛନ୍ତି, ଭଲ ମାଇଲେଜ୍, ସିଟ୍ କମ୍ଫର୍ଟ, ତା ସାଙ୍ଗରେ ଫିଚରରେ ଯେମିତି କୌଣସିଥିରେ ଆପଣଙ୍କର ଯେମିତି ମାଇନସ୍ କି ନେଗୋସିଏସନ୍ ନାହିଁ ଫିଚର ଭିତରେ, କିନ୍ତୁ ଗାଡ଼ି ରହିବ ପୁରା ଟପ୍ ନଚ୍ ନା ନାହିଁ ଜାଣିବା ପାଇଁ ଫିଜିକାଲି ଆସନ୍ତୁ। ସ୍କ୍ରିନ୍ ଅଲରେଡ଼ି ଯେମିତି ନମ୍ବର ଦେଇଦେଇଛି।
ଗାଡ଼ି ଟିକେ ମୁଁ ପଛକୁ କହିବି, କ୍ୟାମେରାମ୍ୟାନକୁ ଦେଖେଇବେ। ଦେଖନ୍ତୁ କେତେ ୱାଇଡ୍ ସିଟ୍ ଦେଇଛି, ଆରାମଦାୟକ ସିଟ୍ ଦେଇଛି, ବ୍ୟାକ୍ ରେଷ୍ଟ ଦେଇଛି। ଆଉ ପେଟ୍ରୋଲ ପକାଇବା ପାଇଁ ଆପଣଙ୍କର ଆଉ ସିଟ୍ ଖୋଲିବାକୁ ପଡ଼ିବନି, ଏଇ ପଛପଟେ ଆପଣ ପେଟ୍ରୋଲ ପକାଇ ପାରିବେ। ଆଉ ମଡ଼ଗାର୍ଡ଼ ଦେଖନ୍ତୁ, ପୁରା କ୍ରୋମ୍ ଫିନିଶ୍ର ପୁରା ବଢ଼ିଆ ଡିଜାଇନ୍ କରିଛି, ଯେଉଁଟା ସାଇଲେନ୍ସ ପାଇପ୍ଟା କରିଛି, ତ ବହୁତ ବଢ଼ିଆ ଡିଜାଇନ୍ କରିଛି ସିଟ୍।
କୁସନିଂଟା ବି ବଢ଼ିଆ ଅଛି ପୁରା।
ଆଉ 8 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଆପଣ ଏ ଟାଙ୍କିରେ ପକାଇ ପାରିବେ। ଆଗରୁ 5 ଲିଟର ଥିଲା ସ୍କୁଟର, ଏବେ 8 ଲିଟର ହେଇଯାଇଛି। ୟୁଟିଲିଟି ବକ୍ସ ଅଛି, ଯାହାକି ଆପଣ ଜିନିଷପତ୍ର ରଖିପାରିବେ। ଆଇଥ୍ରଷ୍ଟ ସୁବିଧା ଅଛି, ଯେଉଁଟାକି ହିରୋର ମୁଁ କହି ଆସିଛି। ଆଇଥ୍ରଷ୍ଟ ସୁବିଧା ସବୁଠାରୁ ହିରୋର ପ୍ରଥମ ଥର ଥାଏ ଏଇଟା। ଯେତେବେଳେ ଆପଣଙ୍କର ଟ୍ରାଫିକ୍ ଯେତେବେଳେ ଚାଲନ୍ତି, ଗାଡ଼ିର ଇଞ୍ଜିନଟାକୁ ସେ ବନ୍ଦ କରିଦିଏ, ଫଳରେ ଆପଣ ପେଟ୍ରୋଲର କନଜମ୍ପସନଟା ସେ କମେଇ ଦିଏ। ତ ତା ଦ୍ୱାରା ଆପଣଙ୍କର ପେଟ୍ରୋଲଟା ସୁରକ୍ଷା ମାଇଲେଜ୍ ବଢ଼ିଯିବ।
Mileage ବଢ଼ିଯିବ। ଆଉ ଗୋଟେ କଥା, ଆପଣଙ୍କର ଦେଖନ୍ତୁ, ଯେଉଁ ଲାଇଟିଂ ସିଷ୍ଟମଟା ଅନ୍ ଅଫ୍ କରିବା ଦେଇଛନ୍ତି, ମୋତେ ସବୁଠୁ ସେଇଟା ବଢ଼ିଆ ଲାଗିଲା। ଆଉ ଆପଣଙ୍କର ଏଠି ଲାଇଟ୍ରେ, ଆମର ଷ୍ଟାର୍ଟରରେ ବି ଆପଣଙ୍କର ଇଲୁମିନେସନ୍ ଦେଖିବା ପାଇଁ ମିଳିବ। ରାତିରେ ଆପଣଙ୍କର ଷ୍ଟାର୍ଟର ଆମର ସୁଇଚ୍ ଖୋଜିବା ପାଇଁକା ପଡ଼ିବ ନାହିଁ। ତେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଗୋଟେ କଥା, କିଛି ଦିନ ଭିତରେ ଆସି ଷ୍ଟକ୍ ବି ସବୁ ପହଞ୍ଚିଯିବ। ଆପଣ ଆସି ଏଠିକି ଦେଖିବେ, ଏଠି ବି ଦେଖିପାରିବେ। ଆଉ ଆମର କହିବେ କିଛି ଦିନ ଭିତରେ ଡେଲିଭରି ବି ନେଇକି ଯାଇପାରିବେ। ତ ଆଗକୁ ଗାଡ଼ି ଗୋଟେ ଦେଖ।
ଆଉ ଟିକେ ବି ମୁଁ କହିଦିଏ, ଆଉ ଦେହରେ ଡିଜିଟାଲ ମିଟର ଅଛି। ଆଉ ପ୍ଲସ୍ ଆପଣଙ୍କୁ ଇନକମିଂ କଲ୍ ଦେଖାଇ ପାରିବ, ବ୍ଲୁଟୁଥ୍ ହେଇଛି, ଆପଣଙ୍କର ମେସେଜ ଆଲର୍ଟ ହେଇପାରିବ।
ତା ସାଙ୍ଗେ ସବୁ ଫିଚର୍ ବି ଆପଣଙ୍କର ରହିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ସାର୍ ବି ଆମ ସାଙ୍ଗେ ସମୟ ଦେଇଥିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଜେଏମ୍ଜି ହିରୋ କଟକରୁ ସଞ୍ଜୟ ସାର୍ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।